ତୁଲ୍ୟ ଗୁରୁଜନଙ୍କୁ ମୋର ମୋ ସ୍ଥାନ ପ୍ରଣାମ ଏବଂ ମଞ୍ଚ ଆଗରେ, ମଞ୍ଚ ଚତୁଃପାର୍ଶ୍ୱରେ ସମସ୍ତ ଗୁରୁଜନଙ୍କୁ ମୋର ନମସ୍କାର, ପ୍ରଣାମ। ଏବଂ ଯେତେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ମା ମହାଲକ୍ଷ୍ମୀଙ୍କର ପୂଜା ଗତ 28 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ମା'ଙ୍କର ପୂଜା 7 ଦିନ ବ୍ୟାପୀ ଚାଲୁ ରହିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି। ପ୍ରଥମ ଦିନ ପ୍ରବଚନ କାର୍ଯ୍ୟକ୍ରମର ପ୍ରବଚକ ପଣ୍ଡିତ ମାନସରଞ୍ଜନ ପ୍ରହରାନ, ଦ୍ୱିତୀୟ ଦିନ ଦୃଷ୍ଟିହୀନ ମହାଶକ୍ତି ଜୈନ ଅନୁଷ୍ଠାନ ଦ୍ୱାରା ଭଜନ ପରିବେଷଣ, ତୃତୀୟ ସନ୍ଧ୍ୟାରେ ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଗୀତ ପରିବେଷଣ ସହିତ ନଟିଆ କମେଡି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳର ପ୍ରିୟ ବିଧାୟକ ସୁଧୀର କୁମାର ସାମଲ, ସମ୍ମାନିତ ଅତିଥି ଭାବେ ସ୍ମୃତିରଞ୍ଜନ ମହାନ୍ତ, ସରପଞ୍ଚ ଲୀନା ଦାସ, ପୂଜା ଅନୁଷ୍ଠାନର ସଭାପତି ବିଚିତ୍ରାନନ୍ଦ ସାହୁ, ସମ୍ପାଦକ ଦେବୀପ୍ରସାଦ ମହାନ୍ତି, ବାଲ୍ୟମା ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମର ସମସ୍ତ ଜନସାଧାରଣଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଉତ୍ସବ ମୁଖରିତ ହୋଇଉଠିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କାର୍ଯ୍ୟ ପ୍ରବୀଣ କୁମାର ଦାସ ତୁଲାଇଥିଲେ। ଗ୍ରାମର ସୁରୋହିତ ଶରତ କୁମାର ଦାସଙ୍କ ପୌରୋହିତ୍ୟରେ ମାଙ୍କ ପୂଜାର୍ଚ୍ଚନା ଧୁମଧାମରେ ପାଳନ ହୋଇଆସୁଛି। ବିଧାୟକଙ୍କ ଉପସ୍ଥିତି ଗ୍ରାମର ଲୋକମାନଙ୍କ ମନରେ ଖୁସି ଭରିଦେବା ସହ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମଙ୍ଗଳପୁର ଗ୍ରାମରେ 1999 ମସିହାଠାରୁ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଗଢ଼ି ଉଠିଥିଲା। କାଳକ୍ରମେ ଦୀର୍ଘ 12 ବର୍ଷ ପରେ ଲକ୍ଷ୍ମୀ ପୂଜା ବନ୍ଦ ହୋଇଯାଇଥିଲା। ପୁନର୍ବାର 2021 ମସିହାଠାରୁ ଗ୍ରାମର ଉଦୀୟମାନ ଯୁବଗୋଷ୍ଠୀ ତଥା ଶ୍ରୀଯୁକ୍ତ ଦେବୀପ୍ରସାଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆଜକୁ ଦୀର୍ଘ 3 ବର୍ଷ ହେଲା ଉକ୍ତ ମହାଲକ୍ଷ୍ମୀ ପୂଜା ଅନୁଷ୍ଠାନଟି ପୁନର୍ବାର ଗଢ଼ି ଉଠିଅଛି। ପ୍ରତ୍ୟହ ପ୍ରତିବର୍ଷ 7 ଦିନ ଏଠାରେ ପୂଜା କରାଯାଏ। ପ୍ରତ୍ୟହ ସକାଳୁ ବାଳ ଧୂପ ଠାରୁ ଆରମ୍ଭ କରି ଅନ୍ନଭୋଗ, ସନ୍ଧ୍ୟାକାଳୀନ ଧୂପ, ତିନି ଧୂପ କରାଯାଏ। ଷୋଡ଼ଶ ଉପଚାର ବିଧାନରେ ପୂଜା କରାଯାଏ। ରାତ୍ରିରେ ପହୁଡ଼ ହୋଇ 7 ଦିନ ଲକ୍ଷ୍ମୀ ପୂଜା କରାଯାଇ ଭସାଣି କରାଯାଏ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।